ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ୟୁକ୍ରେନ ରୁଷ ଯୁଦ୍ଧର ଷଷ୍ଠ ଦିବସ। ୟୁକ୍ରେନର ରାଜଧାନୀ କିଭ୍ ଅଭିମୁଖେ ମାଡ଼ି ଚାଲିଛନ୍ତି ରୁଷ ସେନା। ଯୁଦ୍ଧ ପ୍ରସ୍ତୁତିର ସାଟେଲାଇଟ ଚିତ୍ର ଦେଖାଇଲା ରୁଷ। ୟୁକ୍ରେନକୁ ସୈନ୍ୟ ପଠାଇବା ପାଇଁ ବିଭିନ୍ନ ଦେଶର ଘୋଷଣା। ଘନେଇଲା ଯୁଦ୍ଧ, ଘନ ଘନ ମିସାଇଲ ମାଡ଼। ରୁଷର ଆକ୍ରମଣରେ ଖାର୍କିଭରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ବଙ୍କରରେ ଥିବାବେଳେ ଗୋଳାବର୍ଷଣ ଓ ରକେଟ ମାଡ଼ରେ ମୃତ୍ୟୁବରଣ କଲେ କର୍ଣ୍ଣାଟକ ଚାଲଗେରୀର 21 ବର୍ଷୀୟ ମେଡିକାଲ ଛାତ୍ର ନବୀନ ଶେଖରାପ୍ପା। ସୂଚନା ଦେଲା ଭାରତୀୟ ବହିର୍ବ୍ୟାପାର ମନ୍ତ୍ରଣାଳୟ। ରାଜଧାନୀ କିଭ୍ ଖାଲି କରିବାକୁ ନିର୍ଦ୍ଦେଶ। ଆଡଭାଇଜରୀ ଜାରି କଲେ ବିଭିନ୍ନ ରାଷ୍ଟ୍ର। କିଭ୍ରୁ ଭାରତୀୟ ନାଗରିକମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ତତ୍ପରତା। ଅପରେସନ ଗଙ୍ଗାରେ ସାମିଲ ହେବ ଭାରତୀୟ ବାୟୁସେନା। ଭାରତୀୟଙ୍କୁ ଉଦ୍ଧାର ସମ୍ପର୍କରେ ସୂଚନା ଦେଲେ ବହିର୍ବ୍ୟାପାର ମନ୍ତ୍ରୀ ଭି.କେ. ସିଂ। ୟୁକ୍ରେନ ସହ ରୁଷର ଯୁଦ୍ଧ ପରିପ୍ରେକ୍ଷୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଉଦ୍ୟମ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଲେ ମୋଦି। ମଣିପୁର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବ୍ୟାପକ ପ୍ରଚାର ଅଭିଯାନ। ଭର୍ଚୁଆଲ ମାଧ୍ୟମରେ ନିର୍ବାଚନ ରାଲିକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ତାରିଖରେ ମତଦାନ। ଉତ୍ତରପ୍ରଦେଶର ଷଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଦେଶବ୍ୟାପୀ ବିପୁଳ ଉତ୍ସାହ ଉଦ୍ଦୀପନାର ସହ ମହାଶିବରାତ୍ରି ପାଳିତ। ଶୈବପୀଠମାନଙ୍କରେ ପୂଜାର୍ଚ୍ଚନା, ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ପ୍ରୟାଗରାଜରେ ବୁଡ଼ ପକାଇଲେ ସହସ୍ର ସହସ୍ର ଭକ୍ତ। ହର ହର ମହାଦେବ ଏବଂ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ଶିବାଳୟ। ବଢିଲା ରନ୍ଧନ ଗ୍ୟାସ ଦର। 19 କେଜିଆ ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ପିଛା 105 ଟଙ୍କା ବୃଦ୍ଧି କଲେ ସରକାର। ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିପୁଳ ବିଜୟ। ବିଜେଡି 766ଟି ଜିଲ୍ଲା ପରିଷଦ ଜୋନରେ ବିଜୟୀ। ବିରୋଧୀ ଚିତପଟାଙ୍ଗ। ବିଜେପି ମାତ୍ର 42 ଜୋନରୁ ନିର୍ବାଚିତ। କଂଗ୍ରେସକୁ ମିଳିଲା 37ଟି ଆସନ। ଅନ୍ୟମାନେ ମାତ୍ର 7ଟି ଆସନରେ ବିଜୟୀ। ଅନୁଗୁଳ ଜିଲ୍ଲାର 28ଟି ଜୋନରୁ 27ଟିରେ ଜିତିଲା ବିଜେଡି। ନବୀନ ପଟ୍ଟନାୟକ ହିଁ ଏକମାତ୍ର ଜନପ୍ରିୟ ନେତା। ଏହି କାରଣରୁ 22 ବର୍ଷ ହେଲା ଶାସନ କରୁଛି ବିଜେଡି। ବିରୋଧୀଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଫଳ ସତର୍କ ଘଣ୍ଟି। ପ୍ରତିକ୍ରିୟା ପ୍ରକାଶ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜେଡିର ଐତିହାସିକ ବିଜୟକୁ ସ୍ୱୀକାର କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶୈବପୀଠ ଉତ୍ସବ ମୁଖର। ପୁରୀର ଶ୍ରୀ ଲୋକନାଥ, ଭୁବନେଶ୍ୱରର ଲିଙ୍ଗରାଜ, ଆରଡ଼ିର ଆଖଣ୍ଡଳମଣି, ଢେଙ୍କାନାଳର କପିଳାସ ମନ୍ଦିରରେ ପ୍ରସିଦ୍ଧ ଜାଗର ଯାତ୍ରା। ଦେବଦେବ ମହାଦେବଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କଲେ ସହସ୍ର ସହସ୍ର ଶ୍ରଦ୍ଧାଳୁ। ଗୁପ୍ତେଶ୍ୱର, ଷଣ୍ଢେଶ୍ୱର, ପୁଖାମୁଣ୍ଡା ମନ୍ଦିରରେ ଦର୍ଶନାର୍ଥୀଙ୍କ ଭିଡ଼। ନୂଆପଡ଼ା ପଦ୍ମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହାମାୟା କଲେଜ ନିକଟରେ ଗଛରେ ପିଟି ହେଲା କାର। ଜଣେ ଶିଶୁ ସମେତ 6 ଜଣଙ୍କର ଶୋଚନୀୟ ମୃତ୍ୟୁ। ଜଣେ ଗୁରୁତର ଆହତ ହସ୍ପିଟାଲରେ ଭର୍ତ୍ତି। ସବୁ ମୃତକ ଛତିଶଗଡ଼ର। ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା। ହିନ୍ଦୋଳ ନିକଟରୁ କଣ୍ଟେନରରୁ ବିପୁଳ ପରିମାଣର ମଦ ଜବତ, ଜଣେ ଗିରଫ। ମହିଧରପୁରରେ ଶହ ଶହ ପେଟି ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କଲା ପୋଲିସ। ଟିଟିଲାଗଡ଼ରେ ମଦ କାରବାରକୁ ସ୍ଥାନୀୟ ଲୋକଙ୍କ ବିରୋଧ। କେସିଙ୍ଗା ଟିଟିଲାଗଡ଼ ରାସ୍ତା ଅବରୋଧ କଲେ ଜନତା। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଡକାୟତ ଗ୍ୟାଙ୍ଗକୁ ଧରିଲା କୋରାପୁଟ ପୋଲିସ। 5 ଗିରଫ। 3ଟି ବାଇକ୍, ଗୋଟିଏ ପିକଅପ୍ ଭ୍ୟାନ୍ ଓ ନଗଦ 5000 ଟଙ୍କା ଜବତ।
ଭକ୍ତି ଭାବନା ସହକାରେ ଭାବ ଗମ୍ଭୀର ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରରେ ମହାଶିବରାତ୍ରି ପର୍ବ ପାଳିତ ହୋଇଯାଇଛି। 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ଶିବରାତ୍ରି ଓ ଜାଗର ଯାତ୍ରା ଉପଲକ୍ଷେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଥିଲା। ଭକ୍ତମାନେ ଏହି ଅବସରରେ ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା ଓ ଆରାଧନା କରିଥିଲେ। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବ ପୀଠ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ଧୁମଧାମରେ ଅନୁଷ୍ଠିତ ହୋଇଥିଲା ଜାଗର ଯାତ୍ରା। ସହରର ଅନ୍ୟ ଶିବାଳୟଗୁଡ଼ିକ ମଧ୍ୟ ଭକ୍ତଙ୍କ ସମାଗମ ଯୋଗୁଁ ଚଳଚଞ୍ଚଳ ହୋଇଉଠିଥିଲା। ଅତି ପ୍ରତ୍ୟୁଷରୁ ଶ୍ରୀ ଲୋକନାଥଙ୍କ ମନ୍ଦିର ଅଭିମୁଖେ ଛୁଟିଥିଲା ଭକ୍ତମାନଙ୍କ ସ୍ରୋତ। ଶ୍ରଦ୍ଧାଳୁମାନେ ପାର୍ବତୀ ସାଗରରେ ପଦ ପ୍ରକ୍ଷାଳନ ଓ ମସ୍ତକରେ ଜଳସିଞ୍ଚନ ପୂର୍ବକ ବ୍ୟାରିକେଡ ଦେଇ ଧାଡ଼ିରେ ମନ୍ଦିରରେ ପ୍ରବେଶ କରିଥିଲେ। ଭକ୍ତଙ୍କ ସମାଗମ, ସ୍ତବ ଓ ସ୍ତୁତିରେ ମୁଖରିତ ହୋଇଥିଲା ଶ୍ରୀ ଲୋକନାଥ ମନ୍ଦିର ପରିସର। ମନ୍ଦିରଠାରୁ ଲାଗିଥିଲା ଅପେକ୍ଷାରତ ଦର୍ଶନାର୍ଥୀମାନଙ୍କର ଲମ୍ବା ଧାଡ଼ି। ଭକ୍ତମାନେ ହାତରେ ଫୁଲ, ଦୀପ ଓ ଭୋଗରାଗ ଧରି ଦୀର୍ଘ ସମୟ ଅପେକ୍ଷା କରି ରହିଥିଲେ। ଭକ୍ତମାନେ ଶ୍ରୀ ଲୋକନାଥ ଦେବଙ୍କ ଗମ୍ଭୀରାକୁ ଯାଇ ଦର୍ଶନ କରିବା ସଙ୍ଗେ ସଙ୍ଗେ ଫୁଲ ଓ ବେଲପତ୍ର ଲାଗି କରିଥିଲେ। ଶ୍ରୀ ଲୋକନାଥଙ୍କୁ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଅନେକ ଭକ୍ତ ନୈବେଦ୍ୟ ସହିତ ଧାତୁ ନିର୍ମିତ ମାନସିକ ରୂପ ଅର୍ପଣ କରିଥିଲେ। ମନ୍ଦିର ବେଢା ଓ ମନ୍ଦିର ବାହାରରେ ବହୁ ଭୋଗ, ଦୀପ, ଫୁଲ ଓ ବେଲପତ୍ର ଦୋକାନ ଖୋଲିଥିଲା। ଭକ୍ତମାନେ ମନ୍ଦିର ବେଢାରେ ପ୍ରଭୁ ଲୋକନାଥଙ୍କ ଦର୍ଶନ କରିବା ସହ ଦେବୀ ପାର୍ବତୀ ଓ ଅନ୍ୟ ଦେବଦେବୀଙ୍କୁ ଦର୍ଶନ କରିଥିଲେ। ମନ୍ଦିର ବେଢାରେ ସୃଷ୍ଟି ହୋଇଥିଲା ଭକ୍ତିପୂତ ପରିବେଶ। ପ୍ରତିବର୍ଷ ଭଳି ଶ୍ରୀ ଲୋକନାଥଙ୍କୁ ଶିବରାତ୍ରି ଅବସରରେ ବିପୁଳ ପରିମାଣର ଚୂଡ଼ା ଘଷା ଭୋଗ କରାଯାଇଥିଲା। ମନ୍ଦିର ବେଢା ଭିତରେ ଓ ବାହାରେ ବ୍ରାହ୍ମଣମାନେ ତାଟ ପକାଇ ଚୂଡ଼ା ଘଷା ପ୍ରସ୍ତୁତ କରିଥିଲେ। ମନ୍ଦିର ବାହାରେ ଖୋଲି ଯାଇଥିଲା ବିଭିନ୍ନ ଭୋଗ ଓ ଚୂଡ଼ା ଘଷା ପାଇଁ ଆବଶ୍ୟକୀୟ ଅସ୍ଥାୟୀ ଦୋକାନ। କଟକଣା ହଟିଥିବାରୁ ଜାଗର ଯାତ୍ରାରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ଜାଗର ପଦାରେ ଖୋଲିଥିଲା ବେଲୁନ, ବିଭିନ୍ନ ଖେଳଣା, ଘରକରଣା ସାମଗ୍ରୀ ଓ ମନୋହରୀ ଦୋକାନ। ଚଣା ଓ କଣ୍ଢେଇ ବେପାରୀମାନେ ସେମାନଙ୍କ ପସରା ମେଲିଥିଲେ। ମେଳା ପଡ଼ିଆ ଭରପୁର ହୋଇଯାଇଥିଲା ଦୋକାନରେ। ବୁଲା ବିକାଳୀମାନେ ବେଶ୍ ବିକାକିଣା କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶୃଙ୍ଖଳିତ ଦର୍ଶନ ଓ ଆଇନ ଶୃଙ୍ଖଳା ରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ମେଳା ପଡ଼ିଆରେ ପଡ଼ିଥିଲା ପୋଲିସ କ୍ୟାମ୍ପ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଖୋଲାଯାଇଥିଲା ଅସ୍ଥାୟୀ ସୂଚନା କେନ୍ଦ୍ର। 2 ବର୍ଷ ପରେ କଟକଣା ହଟିଥିବାରୁ ଜାଗରପଦାରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଜାଗରପଦା ଓ ପାର୍ବତୀ ସାଗର ଚତୁଃପାର୍ଶ୍ୱ ହୋଇ ଉଠିଥିଲା ଲୋକାରଣ୍ୟ। ମନ୍ଦିରର ଅନତି ଦୂରରେ ପାଣି ଟ୍ୟାଙ୍କର, ଦମକଳ ଆଦି ରଖାଯାଇଥିଲା। ଶିବରାତ୍ରି ଉପଲକ୍ଷେ ପରମ୍ପରା ଅନୁଯାୟୀ ଶ୍ରୀ ଲୋକନାଥ ଦେବଙ୍କ ଚଳନ୍ତି ପ୍ରତିମା ଭକ୍ତମାନଙ୍କୁ ଦର୍ଶନ ଦେବା ସହ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଏହି ଅବସରରେ ବହୁ ଭକ୍ତଙ୍କ ପକ୍ଷରୁ ଠାକୁରଙ୍କୁ ରହଣି ଭୋଗ କରାଯାଇଥିଲା। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଓଁ ନମଃ ଶିବାୟ। ଆଜି ମହାଶିବରାତ୍ରି, ସତ୍ୟ ଶିବ ସୁନ୍ଦରର ପ୍ରତୀକ ଦେବଦେବ ମହାଦେବଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ବିଭିନ୍ନ ଶୈବପୀଠରେ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା। ଶିବାଳୟ ସବୁ ମୁଖରିତ ହୋଇଉଠିଛି ଓଁ ନମଃ ଶିବାୟ ଧ୍ୱନିରେ। ସବୁ ଶିବ ମନ୍ଦିରରେ ଦେବୀ ପାର୍ବତୀଙ୍କ ପୂଜାର୍ଚ୍ଚନା ଏବଂ ପ୍ରାର୍ଥନା ସୃଷ୍ଟି କରିଛି ଦିବ୍ୟ ଭକ୍ତିପୂତ ପରିବେଶ। ପୁରପଲ୍ଲୀରେ ଶାଶ୍ୱତ ମଙ୍ଗଳମୟ ଶିବଙ୍କ ଆରାଧନା। ଶିବାଳୟମାନଙ୍କୁ ଛୁଟିଛି ଭକ୍ତ ନରନାରୀଙ୍କ ସ୍ରୋତ। ଓଡ଼ିଶାରେ ସମଭାବରେ ପ୍ରସାର ଲାଭ କରିଥିଲା ଉଭୟ ବିଷ୍ଣୁ ଓ ଶିବ ଉପାସନା। ଚୋଳ, କେଶରୀ ଓ ଗଙ୍ଗବଂଶର ନରପତିମାନଙ୍କ ରାଜତ୍ୱ କାଳରେ ଶୈବ ଧର୍ମର ବିଶେଷ ପରିପ୍ରସାର ଘଟିଥିଲା ଓଡ଼ିଶାରେ। ସବୁ ସହର ଓ ଗାଁରେ ପ୍ରତିଷ୍ଠିତ ହୋଇଥିଲା ଶିବାଳୟ। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ପୁରୀ ଜିଲ୍ଲାରେ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ବିଲ୍ଲେଶ୍ୱର, ବାଲିକପିଳେଶ୍ୱର, ଯୋଡ଼ାଲିଙ୍ଗ, ବରାଳ ବାଲୁଙ୍କେଶ୍ୱର ଆଦି ଅନେକ ଶିବ ମନ୍ଦିର। ଏସବୁ ଶୈବପୀଠ ସମ୍ପର୍କରେ ରହିଛି ଅନେକ କାହାଣୀ ଓ କିମ୍ବଦନ୍ତୀ। ମହାଶିବରାତ୍ରି ଉପଲକ୍ଷେ ଏସବୁ ଶିବ ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ଭକ୍ତଙ୍କ ସମାଗମରେ ସୃଷ୍ଟି ହୋଇଛି ଭାବମୟ ଉତ୍ସବ ମୁଖର ପରିବେଶ। ଜାଗର ଯାତ୍ରା ଉପଲକ୍ଷେ ବିଭିନ୍ନ ଶୈବପୀଠ ସମ୍ପର୍କରେ ପ୍ରତିଧ୍ୱନିର ସ୍ୱତନ୍ତ୍ର ଉପସ୍ଥାପନା।
ସେଇଟା ହେଲେ ଫ୍ରେଶ ନା ଆଉ।
ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ପୁରୀ କୋଣାର୍କ ଆପ୍ରୋଚ ରାସ୍ତାର 4 କିଲୋମିଟର ଡାହାଣକୁ ଆସିଲେ ପ୍ରସିଦ୍ଧ ବେଲେଶ୍ୱର ମନ୍ଦିର। ଏହି ପ୍ରସିଦ୍ଧ ବେଲେଶ୍ୱର ମନ୍ଦିରରେ ଇଏ ଚୂଡ଼ା ତଳେ ଆମେ ଠିଆ ହେଇଛୁ ଏବଂ ଆପଣମାନଙ୍କୁ ଦେଖାଉଛୁ ପ୍ରସିଦ୍ଧ ବେଲେଶ୍ୱର ମନ୍ଦିରର ନୀତିକାନ୍ତି କ'ଣ ଅଛି। ଆମ ପାଖରେ ବେଲେଶ୍ୱର ମନ୍ଦିରର ପୂଜକ ସୁକାନ୍ତ ମହାପାତ୍ର ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏ ବେଲେଶ୍ୱର ମନ୍ଦିରର ଉତ୍ପତ୍ତି କିଭଳି ହୋଇଥିଲା ଏବଂ ଏହାର ଐତିହ୍ୟ କ'ଣ, ଏହାର ଇତିହାସ କ'ଣ, ନୀତିକାନ୍ତି କେମିତି ଚାଲିଛି, ଆଜି ପବିତ୍ର ଜାଗର ଯାତ୍ରାରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ କ'ଣ ରହିଛି ଏବଂ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ତାଙ୍କଠାରୁ ପଚାରିକରି ବୁଝିବା ମନ୍ଦିର ସମ୍ପର୍କରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ସୁକାନ୍ତ ମହାପାତ୍ର।
ଆଚ୍ଛା, ଏଠି ବେଲେଶ୍ୱର ମନ୍ଦିର ବହୁ ପୁରାତନ ମନ୍ଦିର, ପ୍ରାୟ କେତେ ବର୍ଷର ମନ୍ଦିର?
ଇଏ ଆଜ୍ଞା ତୃତୀୟ ଯୁଗର ମନ୍ଦିର, ରାମଚନ୍ଦ୍ରଙ୍କ ସ୍ଥାପିତ ଇଏ ଆଜ୍ଞା।
ମନ୍ଦିରର ନୀତିକାନ୍ତି ସବୁ କେମିତି ଚାଲେ?
ଆଜ୍ଞା ସକାଳୁ ଏଇନା ପ୍ରଥମେ ଆଜ୍ଞା ମହାପ୍ରଭୁଙ୍କର ଗୋଟେ ଖଇ ଭୋଗଟେ ହେବ, ତାପରେ 8ଟାରେ ଆଜ୍ଞା ଗୋଟେ ଖେଚାଡ଼ି ଧୂପ ହେବ, ତାପରେ 1ରୁ 1:30 ଭିତରେ ଅନ୍ନ ଡାଲମା କ୍ଷୀରି ଖଟା ଗୋଟେ ଭୋଗ ହେବ, ସନ୍ଧ୍ୟା ଆଳତି ହେବ, ଆଉ ରାତି 9ଟାରୁ 10ଟା ଭିତରେ ପଖାଳ ଧୂପ ହେଇ ମହାପ୍ରଭୁଙ୍କୁ ପୌଡ଼ କରାଯିବ। ଏଠି ଆଜ୍ଞା ଆମେ ଅଛୁ 17 ଜଣ ସେବାୟତ ଆଜ୍ଞା ଅଛନ୍ତି ଆଜ୍ଞା। ସ୍ୱତନ୍ତ୍ର ଆଜି ନୀତି, ଆଜି ଆଉ ତ ମହାପ୍ରଭୁଙ୍କ ଅନ୍ନ ଡାଲି ଏସବୁ ଆଜି କୌଣସି ଭୋଗ ହେଇପାରିବନି, ଖାଲି ବାଳ ଭୋଗ, ଦୀପ ଲାଗି ଲୁଗା ସବୁ ଚାଲିବ।
ଭୂପତନର 18 ଫୁଟ ତଳେ ଥିବା ବେଲେଶ୍ୱରଙ୍କ ଲିଙ୍ଗକୁ ଜଳାଭିଷେକ କରାଯିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ମନ୍ଦିର ପରିସର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଭକ୍ତଙ୍କ ସମାଗମରେ କୋଳାହଳ ମୁଖରିତ ସୃଷ୍ଟି ହୋଇଛି ଭକ୍ତିପୂତ ପରିବେଶ। ମହାଶିବରାତ୍ରି ଉପଲକ୍ଷେ ଚାଲିଛି ଭୋଗ ପ୍ରସ୍ତୁତି। ଭକ୍ତମାନେ ବେଲେଶ୍ୱରଙ୍କ ଦର୍ଶନ କରିବା ସହ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥିଲେ। ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦୋକାନ ବଜାର ଖୋଲିଥିଲା। ଫୁଲ, ବେଲପତ୍ର, ନଡ଼ିଆ, କଦଳୀ ଓ ଧୂପ ଦୀପ ଦୋକାନୀମାନେ ସେମାନଙ୍କର ପସରା ମେଲିଥିଲେ।
ସ୍ନାନନୀତି, ଚନ୍ଦନ ବେଶ ଏବଂ ବଲ୍ଲଭ ଭୋଗ।
ଦର୍ଶକ ବନ୍ଧୁ, ଆମେ ଆଜି ପବିତ୍ର ଜାଗର ଯାତ୍ରା ଅବସରରେ ଆମେ ଏଠାରେ ଆସି ପହଞ୍ଚିଛୁ ପ୍ରସିଦ୍ଧ ବାଲି କପିଳେଶ୍ୱରଙ୍କ ମନ୍ଦିରରେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ ପୂଜକ ଶରତଚନ୍ଦ୍ର ପଣ୍ଡା ମହୋଦୟ। ଚାଲନ୍ତୁ, ତାଙ୍କ ସହିତ ଆଲୋଚନା କରିବା ଆଜିର ଜାଗର ଯାତ୍ରାର ନୀତିକାନ୍ତି କ'ଣ ରହିଛି, ଭକ୍ତମାନଙ୍କର କିଭଳି ଏଠି ପ୍ରବେଶ ଲାଗି ରହିଛି, ସମାଗମ ଲାଗି ରହିଛି, ସେ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶରତଚନ୍ଦ୍ର ପଣ୍ଡା।
ଆପଣ ଏଠି ପୂଜକ ପ୍ରାୟ କେତେ ବର୍ଷ ଧରି?
ଆମେ ଏଇଠିକି 70, 71 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ଆମର ନନାମାନେ ଆଗରୁ ସେମାନେ ପୂଜା କରି ଆସୁଥିଲେ, ପରମ୍ପରା ଏମିତି।
ଏଇଟା କ'ଣ ବଂଶାନୁକ୍ରମିକ ସେବା?
ଏଇଟା ବଂଶାନୁକ୍ରମ ଅନୁସାରେ ସେବା। ତାଙ୍କର ଜାଗର ଯାତ୍ରା ଗୋଟେ ତୃତୀୟ ସ୍ଥାନ ଆମ ଓଡ଼ିଶାରେ ଅଛି ବୋଲି, ତୃତୀୟ ସ୍ଥାନ ଅଛି ବୋଲି ଅଧିକାର ତାଙ୍କର। ଲୋକନାଥ ଦ୍ୱିତୀୟ ସ୍ଥାନ, ଲିଙ୍ଗରାଜ ତୃତୀୟ ପ୍ରଥମ ସ୍ଥାନ, ଇଏ ହେଉଛି ତୃତୀୟ ସ୍ଥାନ ବୋଲି ବହୁ ଲୋକ ସମାଗମ ଏଠି ହୁଅନ୍ତି। ଏଠି ଜାଗର ଦିନ ହରିହର ଭେଟ, ଏଠି ବେଢ଼ା ପରିକ୍ରମା ହୁଏ। ଏଠି ବହୁ ପ୍ରକାର ଲୋକ ବି ମଧ୍ୟ ଆସନ୍ତି, ବହୁ ଦୋକାନ ବଜାର ହୁଏ। ଏଠାରେ ଠାକୁରଙ୍କର ନୀତିଗତି କ୍ରାନ୍ତି ସେଦିନ 7 ଅବକାଶ, 5 ଆଳତି ଆଉ 3 ଧୂପ, ବଲ ଭୋଗ, ବିଭିନ୍ନ ପ୍ରକାର ଏସବୁ ପିଠା କ୍ଷୀରି ଏସବୁ ଯାବତୀୟ ପ୍ରକାର হয়।
ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତି କ'ଣ ଥାଏ?
ଜାଗର ଯାତ୍ରା ପାଇଁକି ୟାଙ୍କର ମଙ୍ଗଳା ଆଳତି ରାତି 2ଟାରୁ ହୁଏ। ତାପରେ ଆଙ୍କର ସ୍ନାନ ମାର୍ଜନା ଇତ୍ୟାଦି ସବୁ ହେଇ ତାପରେ ଖେଚେଡ଼ି ଭୋଗ ଗୋଟେ ହୁଏ। ଖେଚେଡ଼ି ଭୋଗ ହେଇ ସର୍ବସାଧାରଣ ଦର୍ଶନ କରାଯାଏ। ତାପରେ ଦ୍ୱିପହରକୁ ଠାକୁରଙ୍କର ମଇଁଷି ଅଛନ୍ତି, ଇଏ ମଇଁଷି ତକରେ କ୍ଷୀରି ଭୋଗ ହୁଏ। ଦ୍ୱିପହର ଭୋଗ ଏଇଟା ଅଛି, ତ ସନ୍ଧ୍ୟା ଆଳତି ଅଛି। ତାପରେ ସେଦିନ ବେଢ଼ା ପରିକ୍ରମା, ହରିହର ଭେଟ ହେବେ, ବିମାନ କାନ୍ଧେଇକିରି ଚାରିପଟେ ବେଢ଼ା ବୁଲିବେ। ତାପରେ ଛତ୍ର ଭୋଗ ଗୋଟେ ହେବ, ପବ୍ଲିକ ଭୋଗ ଗୋଟେ ହେବ, ତାପରେ ବଡ଼ ସିଙ୍ଗାର ଭୋଗ ହେବ। ତାପରେ ଏସବୁ କାମ ସରି ମହାଦୀପ ଉଠିଲା ବେଳକୁ ରାତି 2ଟା ପରେ ହେଇଯାଏ। ତାପରେ
ପ୍ରତ୍ୟହ ପ୍ରାୟ କେତେ ଭକ୍ତଙ୍କର ଏଠି ସମାଗମ ହୋଇଥାଏ?
ପ୍ରତ୍ୟେକ ଦୈନିକ ଅତି କମରେ 500 ହଜାର ଲୋକ ଭଳିଆ ସମାଗମ ହୁଏ।
ପୁରୀ କୋଣାର୍କ ରାସ୍ତାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାଲି କପିଳେଶ୍ୱରଙ୍କ ମନ୍ଦିରରେ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା ଜାଗର ଯାତ୍ରା। ଶିବସ୍ତୁତି, ଅଷ୍ଟପ୍ରହରୀ ଧ୍ୱନିରେ ପରିବେଶ ହୋଇ ଉଠିଥିଲା କୋଳାହଳମୟ। ଶିବରାତ୍ର ଅବସରରେ ହଜାର ହଜାର ଭକ୍ତ ବାଲି କପିଳେଶ୍ୱରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରିବା ସଙ୍ଗେ ସଙ୍ଗେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବ୍ୟାରିକେଡ ଦେଇ ଭକ୍ତମାନେ ଧାଡ଼ିରେ ଯାଇ ବାଲି କପିଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ମନ୍ଦିର ନିକଟରେ ଜାଗର ଯାତ୍ରା ପରିପ୍ରେକ୍ଷୀରେ ଖୋଲି ଯାଇଥିଲା ଅସ୍ଥାୟୀ ଦୋକାନ ବଜାର। ମନ୍ଦିର ପରିସରରେ ସୃଷ୍ଟି ହୋଇଥିଲା ଦିବ୍ୟ ଆଧ୍ୟାତ୍ମିକ ପରିବେଶ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଅବସରରେ ବହୁ ଭକ୍ତ ମାନସିକ ପୂଜା କରିଥିଲେ। ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ପ୍ରସିଦ୍ଧ ଶୈବପୀଠ ଗରୁଡ଼େଶ୍ୱରଙ୍କ ମନ୍ଦିରରେ। ପୁରୀ କୋଣାର୍କ ରାସ୍ତାର 22 କିଲୋମିଟର ପୁରୀରୁ ଆସିବା ପରେ ଡାହାଣ ପଟେ ଏହି ମନ୍ଦିରର ଅବସ୍ଥିତି। ବହୁ ପ୍ରାଚୀନ ମନ୍ଦିର। ଚାଲନ୍ତୁ, ଆମ ସହିତ ବ୍ରଜକିଶୋର ପଣ୍ଡା ଏଠାକାର ପୂଜକ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ ପୁରାତନ ମନ୍ଦିରର ଐତିହ୍ୟ କ'ଣ, ଇତିହାସ କ'ଣ, ନୀତିକାନ୍ତି କିଭଳି ଚାଲେ, ଏଠି ଶୈବପୀଠରେ କିଭଳି ଭକ୍ତଙ୍କର ସମାଗମ ହୁଏ। ଚାଲନ୍ତୁ ଯିବା।
ଆଜ୍ଞା, ଏ ବହୁ କାଳର ପୁରୁଣା ମନ୍ଦିର ବାବା ଗରୁଡ଼େଶ୍ୱର। ପାଚେରୀ ହେଲା ଆସୁ ବର୍ତ୍ତମାନ ଅମରେଶ୍ୱର ବାହାରିଲେ, ଅମରେଶ୍ୱର ପରେ ଗୁପ୍ତେଶ୍ୱର ବାହାରିଲେ, ଗୁପ୍ତେଶ୍ୱର ପରେ ପୁରୁଣା କାଳ ସୂର୍ଯ୍ୟନାରାୟଣ ଅଛନ୍ତି।
ଏଇ ତିନି ଠାକୁର କ'ଣ ଏଇ ମନ୍ଦିର ପରିସରରେ ଅଛନ୍ତି?
ଆଜ୍ଞା, ତିନି ଠାକୁର ଗରୁଡ଼େଶ୍ୱର, ଅମରେଶ୍ୱର, ଗୁପ୍ତେଶ୍ୱର, ଏ ତିନି ଠାକୁର ପାଖରେ ଏଇଠି ଅଛନ୍ତି। ଆର ପଟକୁ ସୂର୍ଯ୍ୟନାରାୟଣ ଅଛନ୍ତି। ମହାପ୍ରଭୁଙ୍କର ବହୁତ କିମ୍ବଦନ୍ତୀ, ପୁରୁଣା କାଳ ମନ୍ଦିର।
ଦୈନନ୍ଦିନ ନୀତି କେମିତି হয়?
ନୀତି ଆଜ୍ଞା, ଦ୍ୱିପହରେ ଡାଲମା ହେବ, ଅନ୍ନ ହେବ, ତାକୁ ଆଜ୍ଞା ଆମେ ଧୂପ କରିବୁ, ଆଉ ସନ୍ଧ୍ୟା ଆଳତି ଏମିତି ଅଛି।
ପହୁଡ଼ କେତେବେଳକୁ?
ପହୁଡ଼ ଆଜ୍ଞା 7ଟା 8ଟା ଭିତରେ ହେବ, ଆଳତି ପରେ।
ପୁରୀ କୋଣାର୍କ ରାସ୍ତାରେ ଏକତ୍ର ବିଜେ କରିଛନ୍ତି ପ୍ରଭୁ ଗରୁଡ଼େଶ୍ୱର, ଅମରେଶ୍ୱର ଓ ଗୁପ୍ତେଶ୍ୱର। ପୁରୀଠାରୁ ପ୍ରାୟ 23 କିଲୋମିଟର ଦୂରବର୍ତ୍ତୀ ତ୍ରିଦେବଙ୍କ ଏହି ମନ୍ଦିର ସଂଲଗ୍ନ ଅଞ୍ଚଳରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଦର୍ଶନ ପାଇଁ ଛୁଟିଥିଲା ଭକ୍ତମାନଙ୍କ ସ୍ରୋତ। ଶ୍ରଦ୍ଧାଳୁମାନେ ଗରୁଡ଼େଶ୍ୱର, ଅମରେଶ୍ୱର ଓ ଗୁପ୍ତେଶ୍ୱରଙ୍କ ପୂଜାର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ନିଜ ନିଜ ମନୋବାଞ୍ଛା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ଜାଗର ଯାତ୍ରା ଉପଲକ୍ଷେ ଅଷ୍ଟପ୍ରହରୀର ଆୟୋଜନ ମଧ୍ୟ କରାଯାଇଥିଲା। ଦର୍ଶକ ବନ୍ଧୁ, ଆମେ ପୁରୀ କୋଣାର୍କ ରାସ୍ତାରେ ଛଇତନା ଠାରୁ ଆହୁରି 9 କିଲୋମିଟର ଦୂରରେ ଆମେ ଯୋଡ଼ାଲିଙ୍ଗଙ୍କ ଶୈବପୀଠରେ ପହଞ୍ଚିଛୁ। ଏହି ଯୋଡ଼ାଲିଙ୍ଗ ମନ୍ଦିରର ଉତ୍ପତ୍ତି, ଏହି ଯୋଡ଼ାଲିଙ୍ଗ ମନ୍ଦିରର ଐତିହ୍ୟ ଏବଂ ଏହାର ନୀତିକାନ୍ତି କ'ଣ ରହିଛି, ଆମ ପାଖରେ ଯୋଡ଼ାଲିଙ୍ଗ ମନ୍ଦିରର ପୂଜକ କିଶୋର ଚନ୍ଦ୍ର ମହାପାତ୍ର ଆମ ସହିତ ଉପସ୍ଥିତ ରହିଛନ୍ତି। ଆମେ ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏ ମନ୍ଦିର ସଂକ୍ରାନ୍ତରେ।
ଆଜ୍ଞା, ଆମର ଏଠି ଯୋଡ଼ାଲିଙ୍ଗର ଗୋଟେ ନିଆରା ଜିନିଷ ଅଛି। କ'ଣ, ସବୁଠି ମହାଦୀପ ଉଠେ, ଏଠି ଆଉ ମହାଦୀପ ଉଠେନି। ଏଠି ଆମର କ'ଣ ହୁଏ ନା ହୋମ ହୁଏ। ଆମର ଏଠି ହୋମ ହୁଏ। ଆମର ହୋମ ପରେ ସରିଲା ପରେ ଆମର ମାନେ ମହାଦୀପ ସରିଲା, ହରିହର ଭେଟ ହୁଏ। ସେଠୁ ଫୁଲ ତୋଡ଼ା ହେଇକିରି ଆସେ। ମାନେ ବଡ଼ ପୋଖରା ଅଛି, ଯୋଡ଼ାଲିଙ୍ଗର ଗୋଟେ ବଡ଼ ପୋଖରା ଅଛି। ବଡ଼ ପୋଖରାରୁ ଫୁଲ ତୋଡ଼ା ହେଇକିରି ଆସେ। ସେଇଟା ଆସି 2ଟା 2:30ରେ ଆସିକିରି ଏଠି ଆସିକି ପହଞ୍ଚେ। ମାନେ ଫୁଲ ତୋଡ଼ା ହେଇକିରି ଆସିକିରି ଏଠି ଆମର ଯୋଡ଼ାଲିଙ୍ଗ ଦେହରେ ଏମିତି ଗଳେଇ ଦିଆଯାଏ। ଗଳେଇ ଦିଆଗଲା ପରେ ସେଇଟାକୁ ହରିହର ଭେଟ କୁହାଯାଏ। ଏଠି ଠାକୁରଙ୍କ ନୀତିକାନ୍ତି ରାତି 3ଟାରୁ ଠାକୁରଙ୍କର ଶୋଧ କାର୍ଯ୍ୟକ୍ରମ ହେଇକି ମଇଲମ ଭୋଗ, ତଡ଼ପ ଭୋଗ ସବୁ ସରିଲା। ସରିଲା ପରେ ଠାକୁରଙ୍କର ଧାଡ଼ି ଦର୍ଶନରେ ଚାଲିଲା। ଆମର ଶାନ୍ତି କମିଟି ରହୁଛି ଆଜ୍ଞା। ଆମର ଏଠି ଯୋଡ଼ାଲିଙ୍ଗ ଜଗନ୍ନାଥଙ୍କ ସହିତ ଆକ୍ୱେଣ୍ଟେଡ଼। ମାନେ କ'ଣ, ଜଗନ୍ନାଥଙ୍କ ଠାରୁ ଚନ୍ଦନ କାଠ ଆଉ କର୍ପୂର ଏମିତି ସବୁ ନୀତିକାନ୍ତି ସବୁ ଜିନିଷ ଆସିକି ଏଠି ଆସି ପହଞ୍ଚେ।
କେଉଁ ସମୟରେ ଆସେ?
ସେଇଟା ଆମର ଜାଗର ସମୟରେ ହିଁ ଆସେ। ସେଥିପାଇଁ ଏଇଟା ଆମର ହେଉଛି ଯୋଡ଼ାଲିଙ୍ଗର ଏଇଟା ଗୋଟେ ମୁଖ୍ୟ ଠାକୁରଙ୍କ ସହିତ, ରଜାହରଙ୍କ ସହିତ ଇଏ ଅଛନ୍ତି।
ପୁରୀ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଯୋଡ଼ାଲିଙ୍ଗରେ ବିପୁଳ ଜନସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ପ୍ରସିଦ୍ଧ ଜାଗର ଯାତ୍ରା। ବିଭିନ୍ନ ଅଞ୍ଚଳରୁ ଯୋଡ଼ାଲିଙ୍ଗଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଛୁଟିଥିଲା ଭକ୍ତଙ୍କ ସ୍ରୋତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ନିର୍ମାଣ କରାଯାଇଥିଲା। ଭକ୍ତମାନେ ଧାଡ଼ିରେ ଯାଇ ପ୍ରଭୁ ଯୋଡ଼ାଲିଙ୍ଗଙ୍କୁ ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ମନ୍ଦିର ନିକଟରେ ବସିଥିଲା ବହୁ ଭୋଗ ଓ ଦୀପ ଦୋକାନ। ବିଭିନ୍ନ ଅଞ୍ଚଳରୁ ଯୋଡ଼ାଲିଙ୍ଗଙ୍କ ଜାଗର ଯାତ୍ରା ଦେଖିବା ପାଇଁ ସମବେତ ହୋଇଥିଲେ ହଜାର ହଜାର ଭକ୍ତ। ମନ୍ଦିରକୁ ଯାଇଥିବା ରାସ୍ତା ପାର୍ଶ୍ୱରେ ବିଭିନ୍ନ ସାମଗ୍ରୀର ଦୋକାନ ଖୋଲିଥିଲା।
ଖରା ଚାଲିକି ପଳେଇଲି ତ ଟିକେ।
ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ପୁରୀ ଭୁବନେଶ୍ୱର ରାସ୍ତାର ପୁରୀଠାରୁ 23 କିଲୋମିଟର ପଟ୍ଟନାୟକିଆ ଠାରୁ ଡାହାଣ ପଟକୁ ଗଡ଼ିଗଲେ 3 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ପଡ଼ିବ ବରାଳ ଗ୍ରାମ। ସେ ବରାଳ ଗ୍ରାମରେ ବରାଳ ବାଲୁଙ୍କେଶ୍ୱର ପ୍ରସିଦ୍ଧ ଶୈବପୀଠ। ଏହି ପ୍ରସିଦ୍ଧ ଶୈବପୀଠରେ ଆଜି ଜାଗର ଯାତ୍ରା ସମାପନ ହେଉଛି। ସେ ସମ୍ପର୍କରେ ଆମେ ଆଜି ପଚାରି ବୁଝିବା। ଆମ ସହିତ ଅଛନ୍ତି ପଣ୍ଡିତ ସଚିଦାନନ୍ଦ ମହାପାତ୍ର ମହୋଦୟ।
ରଜଦାଭାଂ ରଜତ କରାଙ୍କିତଂ ବଶିଷ୍ଠଂ, ତାର ଦୁଇଟି କାରଣ ଅଛି। ଗୋଟିଏ ହେଉଛି ବରାହ ଲକ୍ଷ୍ମୀ, ଏଠି ବିଷ୍ଣୁପୀଠ ଏବଂ ବାଲୁକେଶ୍ୱର, ଇଏ ଦୁଇ ଶବ୍ଦ ମିଶି ବରାହ ବାଲୁକେଶ୍ୱର ଶବ୍ଦରୁ ବରାଳ ବାଲୁକେଶ୍ୱର। ଦ୍ୱିତୀୟଟି ହେଉଛି ବରଗଛ ମୂଳେ ରାମଚନ୍ଦ୍ର ସୀତା ବାଲୁଙ୍କା ସ୍ଥାପନ କରିଥିଲେ, ତେଣୁ ବର ଆଳୟ ବରାଳୟ, ତାର ଅପଭ୍ରଂଶରେ ବରାଳ। ଦୁଇଟି କାରଣରୁ ଏ ଗ୍ରାମର ନାଁ ବରାଳ।
ବରାଳ ବାଲୁକେଶ୍ୱର ସ୍ଥାପିତ ହେଲା ପରେ ଇଏ ପ୍ରାୟ କେଉଁ ମସିହାରୁ ଏ ବରାଳ ବାଲୁକେଶ୍ୱର ରହି?
ବର୍ତ୍ତମାନ ଖ୍ରୀଷ୍ଟପୂର୍ବ ରାମାୟଣ ଯୁଗର କଥା। ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ରାମାୟଣ ଯୁଗରେ ରାମ ସୀତା ବାଲୁଙ୍କା ସ୍ଥାପନ କରିଥିଲେ। ତେଣୁ ତାର ଐତିହାସିକ ପ୍ରମାଣ। କେବଳ ମନ୍ଦିର ଭୌମବଂଶୀୟ ରାଜାମାନେ ନିର୍ମାଣ କରିଥିଲେ, କିନ୍ତୁ କେବେ ବାଲୁଙ୍କା ସ୍ଥାପନ ହେଲେ ତାହା ତ୍ରେତୟା ଯୁଗର କଥା।
ଏବେ ମନ୍ଦିର ପରିଚାଳନା କିଭଳି ହେଉଛି?
ପରିଚାଳନା ଖୁବ୍ ଭଲ ଅଛି। ଏଠି ବର୍ତ୍ତମାନ ମାନ୍ୟବର ତହସିଲଦାର ଏବଂ SI, ଗ୍ରାମ୍ୟ କମିଟି ଏବଂ କମିଶନର ଏମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ଏଠି ଯେଉଁମାନେ ସେବାୟତ ଅଛନ୍ତି, ସେମାନେ କ'ଣ ବ୍ରାହ୍ମଣ ନା ନାଇଁ ମାଳି ମହାପାତ୍ର?
ସେବାୟତ କହିଲେ ମହାପାତ୍ର, ବ୍ରାହ୍ମଣ, ବାରିକ, ପଣ୍ଡା, ଧୋବା, ପ୍ରତ୍ୟେକ ସେବାକାରୀ ଅଛନ୍ତି।
ତାହେଲେ ଶିବଙ୍କୁ ପ୍ରକୃତରେ ପୂଜା କରୁଛି କିଏ, ଭୋଗ କରୁଛି କିଏ?
ଏ ଦୁଇଟା କଥା। ଶିବଙ୍କର ପୂଜକ ଏକମାତ୍ର ମାଳାକାର, ଏଇଟା ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ନୈବେଦ୍ୟ ଏଇଟା ଅନେକାଂଶରେ ଅବଶ୍ୟ ଏଠି ନାହିଁ, ଏଠି ବ୍ରାହ୍ମଣମାନେ କରୁଛନ୍ତି, ଅନେକ ମନ୍ଦିରରେ ମାଳିମାନେ ବି କରୁଛନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।